ମାମା, ମୁଁ ଚିତା ପକାଉଛନ୍ତି। କାଲି ଗୁରୁବାର ବୋଲି କାଲି ଲକ୍ଷ୍ମୀ ଠାକୁର ଆଇବେ। ସେଥିପାଇଁ କେତେ ସୁନ୍ଦର ସୁନ୍ଦର ସବୁ ଚିତା ପକାଉଛନ୍ତି। ଏଇଠି ବସିକି ବନଉଛନ୍ତି।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? Welcome to my YouTube channel. Anisha school ଗଲା ପରେ ମୁଁ ସବୁ ଘର କ୍ଲିନ୍ କରିଦେଇଥିଲି। ସିଏ ରହିଲେ କିଛି କରେଇଦେବନି, ସବୁ ଅଳିଆ କରିବ। ସେ ଗଲା ପରେ ମୁଁ ଘର କ୍ଲିନ୍ କରିଦେଇଥିଲି। ସେ ଆସିକି ଖାଇକି ଶୋଇଲା। ସେ ଶୋଇବା ଭିତରେ ବି ମୁଁ କିଛି ଝୋଟି ପକେଇ ଦେଇଥିଲି। ସେ ଉଠି ପଡ଼ିଲା କି ମାମା, ମୁଁ ବି ବନେଇବି।
ଆଉ ଉଠି ଦେଖିଲେ ବେଡରୁମ୍ ଚିତା ପଛି, ପୁରା ଖୁସି ହେଇଗଲି।
ଦେଖିକି ପୁରା ଖୁସି ହେଲା କି ମାମା, ତମେ ବଢ଼ିଆ ଚିତା ପକେଇଛ।
ଗୋଟେ ଗୋଟେ ସେ ଦେଖ।
ଦେଖନ୍ତୁ, ସେ କେମିତି ଗୋଟେ ଗୋଡ଼ ଛିଡ଼ା ହେଇଛି।
ଆଉ ଗୋଟେ ଗୋଡ଼ କାନ୍ଥରେ ଲଗେଇ ଦେଇଛି।
ହଁ, ଠିକ୍ ଅଛି, ଏବେ ଯାଅ। ଏ ପାଖାପାଖି ଗଛରୁ ମୁଁ କିଛି ଧଳା ଫୁଲ ଆଣିଥିଲି, ଆଉ କିଛି ଫୁଲ ଆମେ ମାର୍କେଟରୁ ଆଣିଥିଲୁ, ଗେଣ୍ଡୁ ଫୁଲ। ଏଠି ବି ଏତେ ମିଳେନି, ଯାହା କିଣିକି ଆଣିବାକୁ ପଡ଼େ। ଆମ୍ବ ପତ୍ର ବି ସେମିତି ମୁଁ ଆନିସାର ସ୍କୁଲ ଯାଇଥିଲି, ସେଠୁ ନେଇ ଆସିଥିଲି। ଆମ୍ବ ପତ୍ର ବି କେବେ କେବେ ସପିଂ ମଲ୍ରେ ମିଳେ, କେବେ ମିଳେନି। କଦଳୀ ପତ୍ର ବି ମୁଁ ପାଇଲିନି, ଦେଖିଲି ସପିଂ ମଲ୍ରେ ମିଳିନଥିଲା। କେବେ ଆସୁଛି, କେବେ ମିଳୁନି। ଆଉ ପୂଜା ତ ମୁଁ ଏଠି ଖାଲି ଲକ୍ଷ୍ମୀ ଠାକୁର ଫଟୋରେ ରଖିକି ଗୁରୁବାର ପ୍ରତିବର୍ଷ ଏମିତି ଚିତା ପକେଇକି ମୁଁ ପୂଜା କରିଦିଏ। ଆଉ ଘରେ ଆମର ତ ଧାନ ମାଣ ଫାଣ ସେର ବସୁଛି, ଆଉ ଏଠି ମୁଁ ସେଠି ନାହିଁ ଧାନ ଫାନ ମୋ ପାଖରେ। ମୁଁ ସେଥିପାଇଁ ଖାଲି ଲକ୍ଷ୍ମୀ ଠାକୁରଙ୍କ ଫଟୋ ରଖି ଝୋଟି ପକେଇକି ଆଉ ପ୍ରତି ଗୁରୁବାର ପୂଜା କରିଦିଏ ମାଆଙ୍କୁ। ପୂଜା ବି ମୋର ଲେଟ୍ ହେଲାଣି। ଆନିସାର ଦେହ ଭଲ ନଥିଲା, ଆଜି ତାର ସ୍କୁଲ ଫଙ୍କସନ୍ ପାଇଁ ସେ ସ୍କୁଲ ଗଲା, ନହେଲେ ବି ଯିବା କଥା ନୁହେଁ। ତାକୁ ବହୁତ କାଶ, ରାତି ସାରା ବି ଶୋଇପାରୁନି, କାଶୁଛି। ମୁରୁଜ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଆଜି ଝୋଟି ପକାଇଦେଲି। ମାର୍କେଟରୁ ଆଣିଲେ ତାପରଠୁ ଷ୍ଟାର୍ଟ ଝୋଟି ମୁରୁଜ ପକାଇବା ଷ୍ଟାର୍ଟ କରିବି। ଆଉ ଚଉରା ପୂଜା ସରିଲା ପରେ ଯାଇ ରୋଷେଇ କରିବି। ଆନିସା ବି ସ୍କୁଲରୁ ଆସିବ। ଆଜି ତ ମାର୍ଗଶିର ମାସ ଗୁରୁବାର, ସମସ୍ତେ ବ୍ୟସ୍ତରେ ଥିବେ। ଏବେ ମୋର ପୂଜା ସରିଲା, ରୋଷେଇ କରିବି। ଖାଇକି ହଜବେଣ୍ଡ ଡ୍ୟୁଟି ଯିବେ। ଆନିସା ବି ସ୍କୁଲ ଯାଇଛି, ଆଉ ଆସିଲେ ଖାଇବ। ତା ଦେହ ଭଲ ନାହିଁ, ସେଥିପାଇଁ ପୂଜା ବି ମୋର ଟିକେ ଲେଟ୍ ହେଲା ଆଜି। ତାକୁ ଟିକେ ବାନ୍ତି ଆଉ କାଶ ବି ଟିକେ ହେଉଛି। ସେ ଯାଇସାରିଲା ପରେ ମୁଁ ପୂଜା କଲି। ଆଜି ତ ଗୁରୁବାର, ଡାଲମା, ଭାତ ଆଉ ବିନ୍ସ ଭଜା, ଶାଗ କ'ଣ ବନେଇବି, ଆଉ ସେଥିପାଇଁ ବ୍ୟସ୍ତ, ରୋଷେଇ କରୁଛି। ଖାଇକି ଡ୍ୟୁଟି ଯିବେ। ଏବେ ମୋର ସବୁ କଟାକଟି ସରିଗଲା। ଡାଲମା ପାଇଁ ସବୁ କାଟି ଦେଇଛି: ଆଳୁ, ବାଇଗଣ, ଅମୃତଭଣ୍ଡା, ଗାଜର, ଫୁଲକୋବି, ବିନ୍ସ, ଆଳୁ, ଟମାଟୋ ଖଟା ଆଉ ବାଇଗଣ କଦଳୀ ଚିପ୍ସ ଟିକେ ବନେଇବି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଏବେ ସରିଗଲା, ଯାହା ଯାହା ବନେଇବାର ଥିଲା ସବୁ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।